ପୁଅର ପ୍ରେମ ବିବାହ ଯୋଗୁଁ ମା ହେଲା ଗଣଦୁଷ୍କର୍ମର ଶିକାର। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା 23 ଦିନରୁ ଅଧିକ ହୋଇଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ଯୋଗୁଁ ଜିଲ୍ଲାରେ ତେଜୁଛି ଆନ୍ଦୋଳନ।
ଯିବା ତ ଆପଣଙ୍କ ପରିଚୟ ଦେବେ।
କମଲ ଚରଣ ତାଣ୍ଡି, ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି।
ଆଜି ଯେଉଁ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଆପଣ କ'ଣ ସମସ୍ୟା ରହିଛି, କ'ଣ ଡିମାଣ୍ଡ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଯୁଗ ବଦଳିଗଲା, କିନ୍ତୁ ଏମାନଙ୍କର ମାନସିକତା ନାଇଁ ବଦଲି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀରେ ଆମର ଜଣେ ଦଳିତ ମହିଳା, ଯେ ବିଧବା ଅସହାୟ ମହିଳା, ତାଙ୍କର ପ୍ରତି 12 ଜଣ ବଳାତ୍କାର କରିଛନ୍। ଗୋଟେ ପ୍ରେମ ସମ୍ପର୍କକେ ଆକ୍ରୋଶ କରି କରି ବଳାତ୍କାର କରାଗଲା ଏବଂ ଆଜି ଗୋଟେ ମାସ ହେଇଗଲା, ପୋଲିସର ହାତ ଖାଲି। ପୋଲିସ ଟାଲଟୁଲ ନୀତି ଅବଲମ୍ବନ କରୁଛେ। ପୋଲିସ ବହୁଜନ ସମାଜକେ ନ୍ୟାୟ ଦେବା ଲାଗି ଡେର କରୁଛେ। ଆଜି ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ରାଜ୍ୟରୁ, ଆଜି ପ୍ରତ୍ୟେକ ଜିଲ୍ଲାରୁ ଆମର ବହୁଜନ ସମାଜର ସଂଗଠନ ମାନେ ଆସିକରି ଆଜି ଏସ୍ପିଙ୍କର କାର୍ଯ୍ୟାଳୟ ଘେରାଉ କରୁଛନ୍। ଯଦି 48 ଘଣ୍ଟା ଭିତରେ ଯଦି ସବୁ ବଳାତ୍କାରୀ ମାନକେ ଯଦି ଗିରଫ ନାଇଁ କରାଯିବା, ତାହେଲେ ସାରା ଓଡ଼ିଶାକେ ଅଚଳ କରି ଦିଆଯିବା। ଏଇଟା ବହୁଜନ ସମାଜ ନିଷ୍ପତ୍ତି ନେଇଛେ। ତେଣୁକରି ବରଗଡ଼ ପ୍ରଶାସନ ଯତ୍ନବାନ ହେଇଯାଉ ଏବଂ ତୁରନ୍ତ ସବୁ ବଳାତ୍କାରୀ ମାନକେ ଗିରଫ କରବାକେ ସେ ବାହାରୁ। ଧନ୍ୟବାଦ।
ପିଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ପକ୍ଷରୁ ବରଗଡ଼ରେ ବିଶାଳ ଜନସମାବେଶ କରାଯିବା ସହ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ପକ୍ଷରୁ ବିଶାଳ ଜନସମାବେଶ ଓ ବିଶାଳ ରାଲି ବରଗଡ଼ ସହରର ନିଶାମଣି ପଡ଼ିଆରୁ ବାହାରି ସହର ପରିକ୍ରମା କରି ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
भीम आर्मी, भीम आर्मी, भीम आर्मी! अरे, नारी के सम्मान में भीम आर्मी मैदान में, नारी के सम्मान में भीम आर्मी मैदान में। ଆମେ ଭୀମ ଆର୍ମି ସଂଗଠନ ଆଜ ଆମେ ଯେନ୍ ର୍ୟାଲିରେ ଆମେ ଆମର ବହୁଜନ ସମସ୍ତଙ୍କୁ ଆମେ ଆଜକା ସାକର ସାଥ ଦେଇକରି ଆମର ବହୁଜନ ଉପରେ ଯେନ୍ ଜାଗାରେ ବା ଯେନ୍ ସଂଗଠନରେ ବି ଯଦି ଆସିଲେ ବେଲେ ଭୀମ ଆର୍ମି ସପୋର୍ଟ କରବା। ଆର୍ ଯେନ୍ ଦଲିତ ମା ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ସେଠି ସରକାର ବହୁତ ଜଲ୍ଦି ତାର ଉପରେ କାର୍ଯ୍ୟାନୁଷ୍ଠାନ କରୁନ୍, ସେ ମାକେ ନ୍ୟାୟ ଦିଲାଉନ୍। ଆମେ ସଦାବେଲେ ଏ ମା ମାନଙ୍କର ଲାଗି ଆଉ ଦଲିତ ମାନଙ୍କର ଲାଗି ଭୀମ ଆର୍ମି ସଦାବେଲେ ଠିଆ ହେଇଛେ। ତାର ଜୀବନ ଥିବାର ଯାଏ ଭୀମ ଆର୍ମି ଏ ମା ମାନଙ୍କର ସୁରକ୍ଷା କରବା, ଏ ଦଲିତର ସୁରକ୍ଷା କରବାର ଲାଗି ପଣ ନେଇଛେ। ଭୀମ ଆର୍ମିର ଏଇଟା ଏଜେଣ୍ଡା। ଆଜ ଆମେ ଆମର ଏ ବହୁଜନ ସଂଗଠନକେ ଭୀମ ଆର୍ମି ଆମର ପୁରା ମାତ୍ରାରେ ସହଯୋଗ କରୁଛୁ। ଏତାର ପରେ ଆମେ କଲେକ୍ଟର ଅଫିସ ଯିମୁ।
ଏହା ପୂର୍ବରୁ ବହୁଜନ ସମାଜ ପାର୍ଟି ଓ ଭୀମ ଆର୍ମି କଲେକ୍ଟର ଓ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରାୟ 2000ରୁ ଅଧିକ ଲୋକ ଓ 40ରୁ ଉର୍ଦ୍ଧ୍ୱ ସଂଗଠନ ଆଜିର ବିଶାଳ ରାଲି କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବା ସହ ବରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯାଇ ଫାଶୀ ଦେବାକୁ ବିଭିନ୍ନ ସଂଗଠନ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବରଗଡ଼ ଓ ଓଡ଼ିଶା ବନ୍ଦ କରାଯିବା ସହ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ।
ଆପଣଙ୍କର ପରିଚୟ ଦେବେ।
ମୁଇଁ ଅତାବିରା ଏକ୍ସ NAC chairman Sunita ବାଗ। ମୁଇଁ ବର୍ତ୍ତମାନ ବରଗଡ଼ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛେଁ।
ଆଜି ଯେନ୍ ଇ ଆନ୍ଦୋଳନ କରୁଛନ୍, ଏଇ ବିକ୍ଷୋଭ ପ୍ରଦର୍ଶନ, କାଁ ଲାଗି ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାଣା ଆପଣମାନଙ୍କର ସମସ୍ୟା ଡିମାଣ୍ଡ ରହିଛେ, କାଣା କହିବେ ଆପଣ?
ଆଜି ଦେଖୁନ୍, ବିଗତ 15 ଦିନ ହେଲାନ ଗୋଟେ ନାରୀ ଉପରେ ଏଇଭଳି ଭାବରେ 12 ଜଣଟେ ଧର୍ଷଣ କରିଛନ୍, କିନ୍ତୁ ତାଙ୍କର ଉପରେ କିଛି ଆକ୍ସନ୍ ହୋଇଯାଏ। 5 ଜଣକେ ଧରାହେଇଛି, କିନ୍ତୁ ଆଉ ବି 8 ଜଣ ଫେରାର ଅଛନ୍। ତାଙ୍କ ଯେନ୍ 5 ଜଣ ବି ଧରା ପଡ଼ିଛନ୍, ଆମେ ଯାହା ଭାବୁଛୁ ସେମାନେ ବି ବେଲ୍ରେ ଆସିଯିବେ, କିନ୍ତୁ ସେ 8 ଜଣଙ୍କର ବେଲ୍ ବି ଅଟୋମେଟିକ୍ ହେନ୍ତେ ହେଇଯିବା, କିନ୍ତୁ ସେ ନାରୀଟା ନ୍ୟାୟ ନାଇଁ ପାଇପାରେ। ଆଜି ଯେନ୍ ଭଳି ଭାବରେ ନବୀନ ସରକାର, ଓଡ଼ିଶାରେ ନବୀନ ସରକାର ହଉନ୍ ଆଉ ଆମର ସେଣ୍ଟ୍ରାଲରେ ନରେନ୍ଦ୍ର ମୋଦି ହଉନ୍, ସେମାନେ ଯେନ୍ ନାରାଟେ ଦଉଛନ୍ ଯେ ଆମର ନାରୀ ଉପରେ ନାରୀ ସମ୍ମାନ ବୋଲିକରି, କିନ୍ତୁ ଆଜି କାହିଁ ସେ ନାରୀ ସମ୍ମାନ? ଆଜି ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଘଟଣାଟେ ଘଟି ଯାଇଛେ, ଆମେ ଦେଖବାର୍କେ ପାଉଛୁ ସେ ନାରୀ ନା କିଛି ସମ୍ମାନ ପାଇଛନ୍ ନା କିଛି ସୁବିଧା ପାଇଛନ୍। ସେଥିଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହେଇକରି ଆଜି ଜୟ ଭୀମ କି ଆଜି ଦଲିତ ଅଧିକାରୀ ମଞ୍ଚ ଗରିବ ସେନା ନୁହେଁ, ସେ ପ୍ରତି ନାରୀ ଆଉ ସମସ୍ତେ ଆସିକରି ଇ ଜାଗାନୁ ଓଡ଼ିଶା ସାରା ସବେ ନାରୀ ଆଉ ଭାଇମାନେ ଆସିକରି ଆମେ ଆଜି ଆନ୍ଦୋଳନ କରୁଛୁ ଯେ ସେ ମା ପ୍ରତି ତାର ନ୍ୟାୟ ଦିଆଯାଉ। ଆର୍ ଯେନ୍ଟା ତାର ରେପ୍ କେସ୍ ହେଇଛି ଆର୍ ଯେନ୍ମାନେ କରିଛନ୍ ସେ ଧର୍ଷଣ, ସେ ଧର୍ଷଣକାରୀଙ୍କୁ ଆଜି ତାଙ୍କୁ ଫାଶୀ ଦିଆଯାଉ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କୁନ୍ଦୁଲାରେ ଯେନ୍ ଘଟଣା ଘଟଲା, ଗୋଟେ ଦଲିତ ମହିଳା, ବିଧବା ମହିଳା ପ୍ରତି, 52 ବର୍ଷର ଗୋଟେ ମହିଳା ପ୍ରତି ଯେନ୍ ଗଣଦୁଷ୍କର୍ମ କଲେ 12 12 ଜଣ, ତ ଆଜି କିଛି ନା ହେଲେ ବି 22 ଦିନ ଘଟିଗଲାନ। 22 ଦିନ ହେଲା ସତ୍ତ୍ୱେ ବି ମାତ୍ର 8 ଜଣ ଅପରାଧୀ ଧରା ପଡ଼ିଛନ୍, ଆଉ 4 ଜଣକୁ ଏମାନେ କାଏଁ ଥିଲେ କି ଘଣ୍ଟ ବୁଲାଉଛନ୍? ସେଟା ମେନ୍ କ୍ୱେଶ୍ଚନ୍ ହେଲା ଯେ ଇମାନଙ୍କର ଛତ୍ର ଛାୟାରେ ସେ ଲୋକମାନେ ଏତ୍କି ଦିନ ତକ ରହିଥିଲେ, ଯେନ୍ଥିର୍ ଲାଗି କି ସେ ତାକୁ ଆରେଷ୍ଟ କରା ନାଇଁ ଯାଉଥି। ଯେତେବେଳେ ବହୁଜନ ସମାଜ ଏକ ହେଇକରି ଆନ୍ଦୋଳନ କଲା, ଗୋଟ ଗୋଟ କରି ଏମାନେ ଆରେଷ୍ଟ କଲେ, କିନ୍ତୁ ଆଉ 4 ଜଣକୁ କାଏଁଥିର୍ ଲାଗି ସେମାନେ ଆରେଷ୍ଟ ନାଇଁ କରବାର୍? ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଲା ଯେ ଆମର ବରଗଡ଼ ଜିଲ୍ଲାର ଯିଏ ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍, ସେ ମୋର୍ଚ୍ଚାର ସଭାପତି ଯିଏ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ସେ ବି ନିଜେ ଗୋଟେ ଦଲିତ ଆନ୍, ସେ ଜଣେ ମହିଳା ଆନ୍। ଯେତେବେଳେ ହାଥରସରେ ଘଟଣା ଘଟିଥିଲା, ବହୁତ ପାରଙ୍ଗମ, ବହୁତ ଚିଲ୍ଲେଇ ଚିଲ୍ଲେଇ ସେ କହିଥିଲେ ଯେ ଓଡ଼ିଶାରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କେ ନ୍ୟାୟ ଦେବାର୍ ଲାଗି ଆମେ ଚାଲତେଲ ଚାଲତେଲ ଯାଇ ଯିମୁ ବି ବୋଲି କହିଥିଲେ। ଆଜି କାହିଁଥିଲେ କି ଚୁପ୍? ଶାସକ ଦଳର ଜଣେ ବିଧାୟିକା, ଜଣେ ଦଲିତ, ଜଣେ ମହିଳା, ଜଣେ ଓଡ଼ିଶା ବିଜୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଆଜି ମୁହଁ ବନ୍ଦ କାହିଁଥିର୍ ଲାଗି? ସେନୁ ଜଣା ପଡୁଛେ ଯେ ତାଙ୍କର ସାଲିସ ଅଛି ସେ ଅପରାଧୀମାନଙ୍କର ସାଙ୍ଗେ, ଯେନ୍ଥିର୍ ଲାଗି ଏମାନେ ମୁହଁ ବନ୍ଦ କରି କରି ଅଛନ୍। ସେ ତାକୁ ଏ ଅପରାଧୀମାନଙ୍କୁ ଏମାନେ ଘଣ୍ଟ ଗୁଲଉଛନ୍ ବୋଲିକରି ଆଜକା ସେ ଅପରାଧୀମାନଙ୍କୁ ଏମାନେ ନା ଧରବାର୍ ତାଲ। ଆର୍ ଯେନ୍ଥିରେ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସାମିଲ ହେଇଛନ୍, ଆଉ ଏଠାନେ ସରକାର ଚାପ ସୃଷ୍ଟି କରୁଛେ ସେ ତାକୁ ଆରେଷ୍ଟ ନାଇଁ କରବାର୍ ଲାଗି। ତାର ପ୍ରତିବାଦରେ ଆଜି ବହୁଜନ ସମାଜ ରାଜରାସ୍ତାକେ ଉତରିଛୁ। ମୁଇଁ ନିଜେ ଜିଲ୍ଲା ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି ଥିବା ସତ୍ତ୍ୱେ, ପୂର୍ବତନ ବିଧାୟକ ଯେହେତୁ ମୁଇଁ ଗୋଟେ ଦଲିତ ପରିବାରରୁ ଆସିଛେ, ମୁଇଁ ଗୋଟେ ଦଲିତ ହିସାବରେ ଆଜି ଇନକେ ସମର୍ଥନ ଜଣାଇଛେ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ତରଫରୁ କଂଗ୍ରେସ ସମର୍ଥନ ପୁରା ମାତ୍ରାରେ ଦେବା। ଯଦି ନ୍ୟାୟ ନାଇଁ ମିଲବା ବେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରବା।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।